Hi friends, I am Rajesh. Current affairs 15 July 2023ର first question ଦେଖିବା। Which day is celebrated of World Youth Skills Day 2023? World Youth Skill Day 2023, ଯେଉଁଟାକି ଯୁବ ଅବସ୍ଥାରେ କୌଣସି କୌଶଳ କାର୍ଯ୍ୟ କରିବାର ଦିନ ରୂପେ ପାଳନ କରାହୁଏ ନା 15 ଜୁଲାଇରୁ ପ୍ରତ୍ୟେକ ବର୍ଷ ପାଳନ କରାହୁଏ, ଯେଉଁଟାକି 2014ରୁ 15 ଜୁଲାଇରୁ ଏ ଦିନକୁ ପାଳନ କରି ଡିକ୍ଲେୟାର କରାଯାଇଥିଲା, ଯେଉଁଟା ୟୁନାଇଟେଡ଼ ନେସନ୍ ଦ୍ୱାରା ଡିକ୍ଲେୟାର କଲା ପରେ ପ୍ରତ୍ୟେକ ବର୍ଷ 2014ରୁ ଏବେ ପର୍ଯ୍ୟନ୍ତ ପାଳନ କରି ଆସୁଛନ୍ତି। ଥିମ୍ କ'ଣ ଅଛି ନା World Youth Skills Day 2023ର "Skilling teachers, trainers and youth for a transformative future." ଆମେ ଦେଖିପାରୁଛୁ, ଯେଉଁମାନେ ସ୍କିଲ୍ଡ ହୁଅନ୍ତି, ଯେମିତି ହେଲା କୌଣସି ଏମ୍ପ୍ଲୟମେଣ୍ଟ ରିଲେଟେଡ଼୍ କି କୌଣସି ଟିଚିଂ ରିଲେଟେଡ଼୍ କି କୌଣସି ଏଣ୍ଟରପ୍ରିନିୟର୍ସ ରିଲେଟେଡ଼୍, ସେମାନେ କୌଣସି ଅନସ୍କିଲ୍ ଷ୍ଟୁଡେଣ୍ଟକୁ କିମ୍ବା ଅନସ୍କିଲ୍ ଅନଏମ୍ପ୍ଲଏଡ଼୍କୁ, ଯେତେବେଳେ ଫ୍ରେସର୍ ଆସିକି ଜଏନ୍ କରନ୍ତି, ସେମାନଙ୍କୁ ସ୍କିଲ୍ ଶିଖାନ୍ତି। ତ ଯେଉଁମାନେ ସ୍କିଲ୍ ଥାଆନ୍ତି, ସେମାନଙ୍କର ଶିଖେଇବାର ବହୁତ ସାରା ଷ୍ଟ୍ରାଟେଜି, ଟେକ୍ନିକ୍କୁ ସମ୍ମାନିତ କରାହୁଏ ଦିନରେ। ବହୁତ ସାରା ବିଜନେସମ୍ୟାନ୍ ଅଛନ୍ତି, ଯେଉଁକି ଆଉ ଜଣକୁ ଏଣ୍ଟରପ୍ରିନିୟର୍ସ ଆକାରରେ, ବିଜନେସ୍ ଆକାରରେ ଶିଖାନ୍ତି। ଯେଉଁମାନେ ଟିଚର୍ ଅଛନ୍ତି, ଷ୍ଟୁଡେଣ୍ଟକୁ ଶିଖାନ୍ତି, କିମ୍ବା ଯେଉଁମାନେ ଏମ୍ପ୍ଲୟମେଣ୍ଟ ହେଲା ପରେ ଏକ୍ସପିରିଏନ୍ସ ହେଇଯାଆନ୍ତି, ସେମାନେ ନ୍ୟୁ ଫ୍ରେସର୍ମାନଙ୍କୁ ଶିଖାନ୍ତି। ତ ସେମାନଙ୍କୁ ଏ ଦିନରୁ ସମ୍ମାନିତ କରାହୁଏ। Question number 2. How many new implementing partners empaneled under Samarth scheme? Samarth scheme ଦ୍ୱାରା, ଯେଉଁଟାକି ଆମର ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ସଟାଇଲ୍ ଦ୍ୱାରା ମିଟିଂ ରଖାଯାଇଥିଲା, Empowered Committee for Scheme for Capacity Building in Textile Sector, Samarth held ଜାଗାରେ ଯେଉଁଟାକି ମିଟିଂ କନଫରେନ୍ସ ରଖାଯାଇଥିଲା 11 ଜୁଲାଇ 2023ରେ। କ'ଣ ଉପରେ ନା 43ଟି new implementing partners and additional target of training around 75,000 beneficiaries. How many new implementing partners ରଖାଯାଇଥିଲା ନା 43ଟି ଯେଉଁଟା ପାର୍ଟନର୍ସ ରଖାଯାଇଥିଲା, ଯେଉଁ ଜାଗାରେ କି ଟେକ୍ସଟାଇଲ୍କୁ ନେଇକି କାର୍ଯ୍ୟ କରିବେ, ମିଶିକି ଡେଭଲପମେଣ୍ଟ କରିବା ପାଇଁ, ଗ୍ରୁପ୍ ଡେଭଲପମେଣ୍ଟ କରିବା ପାଇଁ ଏ ଜାଗାରେ କାର୍ଯ୍ୟ କରିବେ, ଯେଉଁଟା ଟ୍ରେନିଂ ଆରାଉଣ୍ଡ 75,000 ବେନିଫିସିଆରୀ, ଯେଉଁମାନେ 75,000ର ଯେଉଁ ଜାଗାରେ ପାର୍ଟିସିପେଟ୍ କରିବେ ଟ୍ରେନିଂ ନେବା ପାଇଁ। ଆମର ମିନିଷ୍ଟର ଅଫ୍ ଟେକ୍ସଟାଇଲ୍ କିଏ ଅଛନ୍ତି? ଶ୍ରୀ ପୀୟୁଷ ଗୋଏଲ। ଏ ଜାଗାରେ ଦେଖିପାରିବେ ତାଙ୍କ photo. Question number third. United Nation global public debt hit how many dollar in 2022? 2022ରେ global public ଡେପ୍ଟ, ଯେଉଁଟାକି ବିଶ୍ୱର ଯେତେବେଳେ କୌଣସି ବ୍ୟାଙ୍କ ସଂସ୍ଥା ଲୋନ୍ ଦିଏ, ସେ ଲୋନ୍ ଆକାରରେ ଯେଉଁଟା ୟୁନାଇଟେଡ଼ ନେସନ୍ର ସେକ୍ରେଟାରୀ ଜେନେରାଲ ଆଣ୍ଟୋନିଓ ଗୁଟେରେସଙ୍କ ରିପୋର୍ଟ ଅନୁସାରେ 12 ଜୁଲାଇ 2023ରେ ଯେଉଁଟା ଏ ୱାର୍ଲଡ ଅଫ୍ ଡେପ୍ଟ, ବିଶ୍ୱର ଯେତେବେଳେ ମ୍ୟାକ୍ସିମମ୍ ଲେଭେଲରେ ଋଣ ଦେବାର ଅଧିକତ୍ୱ ହେଇଯାଏ, ସେ ଜାଗାରେ ଇସ୍ୟୁ କରାହୁଏ, ଯେଉଁଟାକି $92 trillion, $92 ଟ୍ରିଲିୟନର ଟଙ୍କା ଅଲ୍ ଓଭର୍ ୱାର୍ଲଡ଼ରେ ସମସ୍ତଙ୍କୁ ଦିଆହେଇଛି। ସେ ୱାର୍ଲଡ଼ ବ୍ୟାଙ୍କ ହଉ, ଯେଉଁଟାକି IMF ହଉ, ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ ହଉ, ତ ଯେତେବେଳେ ସାରା ବିଶ୍ୱରେ ଋଣ ବଢ଼ିଯାଏ, ତ ସେଇ ହିସାବକୁ ସର୍ଭେ କରି କାଲକୁଲେସନ୍ କରାହେଉ, ଯେଉଁଟାକି ଟୋଟାଲ୍ ବର୍ତ୍ତମାନ USD $92 trillion। ଏ ଜାଗା ଦେଖିପାରୁଥିବେ କେତେ ଇଣ୍ଡିଆନ୍ ରୁପିରେ ହେଇପାରୁଛି କାଉଣ୍ଟ କଲେ, ଯେଉଁଟା 2022ରେ ହେଇଛି। ମ୍ୟାକ୍ସିମମ୍ ଲେଭେଲରେ ଆମେ ଦେଖିବା, ଏଡୁକେସନରେ 19 13%, ଇନଭେଷ୍ଟମେଣ୍ଟରେ 9 21% ପିରିୟଡ଼। ଏଇଟା 19, 20, 21ର ଗୋଟେ ରିପୋର୍ଟ ଆକାରରେ, ଯେଉଁଟାକି ମ୍ୟାକ୍ସିମମ୍ ହେଲ୍ଥରେ 45%ର ଇନକ୍ରିଜ୍ ଦେଖାଯାଇଛି। ଏଇଟା ପ୍ରିଭିୟସ୍ ଇୟର୍ର 2 ବର୍ଷର ରେକର୍ଡ଼ ଦେଖୁଥିଲେ। Question 4. Which country is becomes first Arab country to get observer status on Asian Pacific money lending? Arab ଆକାର ଆନ୍ସର୍ ଜାଣିପାରିଥିବେ। ଏଇଟା ହେଉଛି ୟୁନାଇଟେଡ୍ ଆରବ ଏମିରେଟ୍ସ ଦ୍ୱାରା ଏ ଜାଗାରେ, ଯିଏକି ପ୍ରଥମ ଆରବ କଣ୍ଟ୍ରି ଅଟେ ଯିଏକି ଅବଜର୍ଭର ରଖିପାରୁଛି, ମାନେ ଏସିଆନ୍ ପେସିଫିକ୍ ମନି ଲଣ୍ଡରିଂ। ଆମର ଏସିଆ ମହାଦେଶର ଯେତେ ସବୁ କଣ୍ଟ୍ରି ଅଛି, ସେମାନେ କେତେ ଲୋନ୍ ନେଇଛନ୍ତି, କେତେ ଋଣ ଫେରସ୍ତ କରିଛନ୍ତି, ତା ଉପରେ ଏ ଜାଗାରେ ସେମାନଙ୍କର ସର୍ଭେ ରଖିପାରିଛନ୍ତି। କିଏ ନା ୟୁନାଇଟେଡ୍ ଆରବ ଏମିରେଟ୍ସ ଦ୍ୱାରା, ଯେଉଁଟାକି ମନି ଲଣ୍ଡରିଂ APC APG ଆକାରରେ ରିପୋର୍ଟ ରଖା ହୁଏ। ଏସିଆ ପେସିଫିକ୍, ଏସିଆ କିମ୍ବା Pacific Group on Money ଲଣ୍ଡରିଂର ଯାହା ରେକର୍ଡ଼ସ୍ ରୁହେ, ସେ ତାଙ୍କ ନଜରରେ ବି ରହିପାରିଛି, ସେଥିପାଇଁ ଏ ଜାଗାରେ ଦେଖାହେଇଛି। ଆଉ ଗୋଟେ ଯେତେ ସବୁ ଅର୍ଗାନାଇଜେସନକୁ ଲୋନ୍ ଦିଆ ହୁଏ କଣ୍ଟ୍ରି ମାଧ୍ୟମରେ, ତ ଏ ଜାଗାରେ ଫାଇନାନ୍ସିଆଲ ଆକ୍ସନ୍ ଟାସ୍କ ଫୋର୍ସ ବି ଭେରିଫାଇ କରିକି ସେ ଜାଗାରେ ଯିଏ ନେଉଛନ୍ତି, କ୍ରେଡ଼ିଟର ଅଛନ୍ତି, ସେମାନଙ୍କୁ ଯୋଗ୍ୟତା ଅଛି କି ନାହିଁ, ଏଲିଜିବିଲିଟି କ୍ରାଇଟେରିଆ ଫୁଲଫିଲ୍ କରୁଛନ୍ତି ନାହିଁ, ତାପରେ ତାଙ୍କୁ ଲୋନ୍ ଦିଆହୁଏ। Question number 5. Which car trader to acquire OLX India's auto business for 537 crore? 537 କୋଟି ଟଙ୍କାରେ ଯିଏକି OLXକୁ କିଣି ପକାଇଛନ୍ତି କିଏ ନା Mumbai based used car platforms Car Trade Tech, ଯେଉଁଟାକି online market place car trader ଅଟନ୍ତି। ସିଏ ବର୍ତ୍ତମାନ OLX India automotive ବିଜନେସ୍କୁ ଆକ୍ୱାୟାର କରିଛନ୍ତି, ନେଇଯାଇଛନ୍ତି ସବିକ ଅଟୋ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ଼, ଯିଏକି 537 କୋଟି ଟଙ୍କାର। ସବିକକୁ OLXର ବି ସେୟାର ଏ ଜାଗାରେ ହୋଲ୍ଡିଂ ସେୟାର ଆକାରରେ କଣ୍ଟ୍ରିବ୍ୟୁସନ୍ ହେଇଥିଲା। ସେଥିପାଇଁ OLX ଏ ଜାଗାରେ ସବେକ୍ ଅଟୋ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ଼ରେ ବି ନାଁ ଆସୁଛି, ଯେଉଁଟା OLX India PV for the acquisition of a 100% stake in Sobek from OLX India. ସବେକ୍ର ବି OLXର ବି ସେୟାର ଥିଲା, ସେଥିପାଇଁ OLXକୁ ଯିଏ କିଣିଲା, ଯିଏକି କାର୍ ଟ୍ରେଡର ଟେକ୍ ଆକ୍ୱିଜିସନ୍ କରିନେଇଛି 537 କୋଟିରେ, ତ ସବେକ୍ ବି ହେଇଛି। Question 6. India to host which country's conference on traditional medicine on 20th July 2023? 20 ଜୁଲାଇରେ ହେବାକୁ ଯାଉଥିବା ଗୋଟେ ହଷ୍ଟ ରଖାହେଇଛି। କେଉଁ ଏଜେନ୍ସି ଏ ଜାଗାରେ, କେଉଁ ଏଜେନ୍ସି ହଷ୍ଟ ଏ ଜାଗାରେ କରୁଛନ୍ତି ଭାରତ ସରକାର ସହିତ? The Minister of Ayush with support from the Minister External Affairs. ଆମର ଯେଉଁ ମିନିଷ୍ଟର ଏକ୍ସଟର୍ନାଲ ଆଫେୟାର୍ସ ଅଛନ୍ତି, ଇଣ୍ଡିଆନ୍ ମିଶନ ଦ୍ୱାରା, ଭାରତର ଏକ ଉଦ୍ଦେଶ୍ୟ ଦ୍ୱାରା, ଯେଉଁକି ଏସିଆନ୍ ସହିତ ଏସିଆନ୍ର ଏସିଆନ୍ ଯିଏ ଅଛି ସେକ୍ରେଟେରିଏଟ୍, ତାଙ୍କ ସହିତ ଏ ଜାଗାରେ କନଫରେନ୍ସ ଟ୍ରେଡ଼ିସନାଲ୍ ମେଡ଼ିସିନ ଉପରେ ରଖାହେଇଛି, ଯେଉଁଟାକି 20 ଜୁଲାଇ 2023ରେ ହେବ। କ'ଣ ହେବ? The conference traditional medicines aims to strengthen the platform between India and ASEAN countries. ASEAN countries ଯେଉଁମାନେ ଅନ୍ତର୍ଭୁକ୍ତ ଅଛନ୍ତି, ସେମାନଙ୍କ ସହିତ ଇଣ୍ଡିଆର ମେଡ଼ିସିନର ଯେଉଁଟାକି ଫାର୍ମାସ୍ୟୁଟିକାଲ୍ସକୁ ନେଇକି ଇମ୍ପୋର୍ଟାନ୍ସ ଜଣାଇବା ପାଇଁ, କାରଣ ମେଡ଼ିସିନ ଯଦି କ୍ୱାଲିଟି ରହିବ ତ ପେସେଣ୍ଟମାନଙ୍କର ସ୍ୱାସ୍ଥ୍ୟ ସହିତ ଇନ୍ ଫ୍ୟୁଚର୍ କୌଣସି ସାଇଡ଼୍ ଇଫେକ୍ଟ ହେବ ନାହିଁ। ତା ଉପରେ ସଚେତନ ଜଣେଇକି ଏ ଜାଗାରେ ମିନିଷ୍ଟର ଅଫ୍ ଆୟୁଷ ତାଙ୍କୁ ବି ଧ୍ୟାନ ଦେଇଛନ୍ତି, ଯେଉଁକି ବହୁତ ଇମ୍ପୋର୍ଟାନ୍ସ ଜିନିଷ ଅଟେ କି ଗୋଟେ ମେଡ଼ିସିନ ଯଦି କୌଣସି ଏକ୍ସପାୟାରି ମେଡ଼ିସିନ ହଉ କି କୌଣସି, ଆମେ ଲାଷ୍ଟ ପଢ଼ି ବି ଥିଲେ କି USA India ଦ୍ୱାରା ଗାଇଡ଼େନ୍ସ ମିନ୍ସ ପ୍ରୋଟେକ୍ସନ୍ ଆକାରରେ ବହୁତ ସାରା ସିପମେଣ୍ଟ ସବୁ କ୍ରସ୍ ବର୍ଡ଼ର ଥ୍ରୋରୁ ଇଲିଗାଲି କ୍ରସ୍ ଆଉଟ୍ ହେଉଥିଲା, ପଡ଼ୁଥିଲା ଜାହାଜ ଥ୍ରୋରୁ। ତ ତା ଉପରେ ଗାଇଡ଼େନ୍ସ କରିବା ପାଇଁ ଭେରିଫାଇ କରିକି ଏ ଜାଗାରେ ଆହୁରି ଷ୍ଟ୍ରିକ୍ଟ ପ୍ରୋଟେକ୍ସନ୍ କରିବା ପାଇଁ ଏ ଜାଗାରେ ଏସିଆନ୍ ସହିତ କନଫରେନ୍ସ ରଖାହେଇଛି। Question number 7. Which space agency in launched of Chandrayaan 3 lifts off for its journey to the moon? ଚନ୍ଦ୍ରକୁ ଜର୍ଣ୍ଣି ଯେଉଁ ରହିଛି ଚନ୍ଦ୍ରୟାନ 3, ଏ ଜାଗାରେ ସକ୍ସେସଫୁଲ୍ ଲଞ୍ଚ ହେଇଯାଇଛି। ଯିଏକି ଲଞ୍ଚ କିଏ କରିଛନ୍ତି? Indian Space Research Organisation ISRO ଦ୍ୱାରା ହେଇଛି। Chandrayaan 3 mission has launched from the Satish Dhawan Space Centre. Question ଆସିପାରେ, ଚନ୍ଦ୍ରୟାନ 3 ମିଶନ କେଉଁଠି ଲଞ୍ଚ କରାଯାଇଥିଲା ନା ସତୀଶ ଧାୱନ ସ୍ପେସ୍ ସେଣ୍ଟର, ଯେଉଁଟା ଶ୍ରୀହରିକୋଟାରେ ଅଛି, ଯେଉଁଟାକି 2ଟା 35ରେ ଗୁରୁବାର ଦିନ ଜୁଲାଇ 14 ତାରିଖ ଯେଉଁଟାରେ ହେଲା। ଯେଉଁଟା ଲ୍ୟାଣ୍ଡିଂ କରେ, ଲ୍ୟାଣ୍ଡର ଆକାରରେ ଲ୍ୟାଣ୍ଡିଂ କରିବା ପାଇଁ 42 ଡେଜ୍ର କମ୍ପ୍ଲିଟ୍ ଡେ ରଖାହେଇଛି। ଇସ୍ରୋ କରିଛି। ଇସ୍ରୋ ଫର୍ମେସନ୍ 15 ଅଗଷ୍ଟ 1969 ମସିହା। Doctor K Sivan, headquarter Bengaluru, Karnataka, India. Motto: harness, sustain and augment space technology for national development while pursuing space science research and planetary exploration. Employee 16,786ରୁ ଅଧିକ ଅଛନ୍ତି। Question number 8. Which approved changes to Jan Vishwas Bill to decriminalize offences in 42 laws? 42ଟି ନିୟମ ଅଧୀନରେ ଯେଉଁଟା ଆସୁଛି, ଆପ୍ରୁଭ୍ କରାହେଇଛି ଜନ ବିଶ୍ୱାସ ବିଲ୍କୁ ୟୁନିୟନ କ୍ୟାବିନେଟ୍ କରାଯାଇଛି, ଯେଉଁଟା 12 ଜୁଲାଇ 2023ରେ କ୍ଲିୟର କରିଦେଲେ କି ଜନ ବିଶ୍ୱାସ ଆମେଣ୍ଡମେଣ୍ଟ ଅଫ୍ ପ୍ରୋଭିଜନ୍ ଆକାରରେ ବିଲ୍ ଜନ ବିଶ୍ୱାସ କ'ଣ ଅଛି, that propose to decriminalize various offence in 42 laws. ବହୁତ ସାରା ଅଫେନ୍ସ, ବହୁତ ସାରା ଯେଉଁଟାକି ଆଇନଗତ ନୁହେଁ ଯେଉଁ ଜିନିଷ, ତା ଉପରେ ଅବଗତ କରିକି ଏ ଜାଗାରେ 42ଟି ଲକୁ ଅମାନ୍ୟ କରିଥିଲେ। ତ ଏହାର ଜନ ବିଶ୍ୱାସକୁ ଡଷ୍ଟେଟ୍ କରିକି ଏ ଜାଗାରେ ଆମେଣ୍ଡମେଣ୍ଟକୁ ପାସ୍ କରିଛନ୍ତି ଲ।
ଲୋକସଭା, ଯେଉଁଟା ଡିସେମ୍ବର 2022ର 22 ତାରିଖରେ ହିଁ ରଖାହେଇଥିଲା, ଯେଉଁଟାକି ବର୍ତ୍ତମାନ ପାସ୍ ହେଇଛି। It will the amendment 113 imprisonment clause. ପାଖାପାଖି ଅପରାଧ ଉପରେ ଦଣ୍ଡ ଦେବା ପାଇଁ 113ଟି ରହିଛି। ଏସବୁ legislation governing matters pertaining to the environment, air pollution, housing and money laundering, among others. ଏସବୁ ଯାହା ବି ରହିଛି ଜନ ବିଶ୍ୱାସର ବିଲ୍ 2022ର, ସେଇଟା 113ଟି ଇମ୍ପ୍ରିଜନମେଣ୍ଟ ଦଣ୍ଡ ରହିଛି, ଯେଉଁଟାକି ପରିବେଶକୁ ଉପରେ କୌଣସି ଖରାପ ଏଫେକ୍ଟ ହେବ କି ଏୟାର ପଲ୍ୟୁସନ୍ ଦ୍ୱାରା କୌଣସି ପ୍ରଦୂଷଣ ହୁଏ କିମ୍ବା ହାଉସିଂକୁ ନେଇକି କୌଣସି ଫ୍ରଡ଼୍ ହୁଏ କିମ୍ବା ମନି ଲଣ୍ଡରିଂକୁ ନେଇକି କୌଣସି ଫ୍ରଡ଼୍ ହୁଏ, ତା ଉପରେ ଏ ଜାଗାରେ ଦଣ୍ଡ ଦିଆହେବ ଜନ ବିଶ୍ୱାସ ବିଲ୍ ଉପରେ। Question number 9. Who has written a new book released, Prism, the Ancestral Abode of Rainbow? ଏ ଜାଗାରେ ଦେଖିପାରୁଥିବେ, ଏଇ ଯେଉଁ ବହିଟା ଅଛି, The Ancestral Abode of Rainbow, ଏ ବହିଟା କାହା ଦ୍ୱାରା ଲେଖା ହେଇଛି ନା ବିନୋଦ ମାଙ୍କାରା, ଯିଏକି ଗୋଟେ ଫିଲ୍ମ ମେକର ଅଟନ୍ତି ଏବଂ ସେ ନ୍ୟାସନାଲ୍ ଆୱାର୍ଡ଼ ବି ପାଇଛନ୍ତି। ସେ ରିଲିଜ୍ କରିଛନ୍ତି rocket launch Satish Dhawan Space Station Centre, ଯେଉଁଟା ଚନ୍ଦ୍ରାୟନ 3 ଲଞ୍ଚ ହେଲା, ତାଙ୍କ ସବଜେକ୍ଟକୁ ନେଇକି ଏ ଜାଗାରେ ଶ୍ରୀହରିକୋଟାରୁ ଯେଉଁ ଲଞ୍ଚ କରାହେଲା, ସେଇଟା ଏ ଜାଗାରେ ୟୁନିକ୍ ଲଞ୍ଚ ଆକାରରେ ପ୍ରିଜମ୍ ଦ୍ୱାରା ସେଇ ଟପିକ୍କୁ ନେଇକି ଏ ଜାଗାରେ ବହି ସେ ପ୍ରିଣ୍ଟେଡ଼ କରିଛନ୍ତି, ଲେଖିଛନ୍ତି, ଲେଖିକି ପ୍ରିଣ୍ଟ କରିଛନ୍ତି। କ୍ୱେଶ୍ଚିନ୍ ନମ୍ବର 10, କ୍ୱେଶ୍ଚିନ୍ ଆସିପାରେ କି କିଏ ଲେଖିଛନ୍ତି। ମେନ୍ କ୍ୱେଶ୍ଚିନ୍ ଏଇଟା ଅଛି, Prism, the Ancestral Abode of Rainbow କିଏ ଲେଖିଛନ୍ତି ନା ବିନୋଦ ମାଙ୍କାରା। Question number 10. Which industry in Assam upgraded to Schedule A category enterprise? Schedule A କୁ ଯିବା ପୂର୍ବରୁ ଆଗ ତ B ଥିବ। ତ କେଉଁ ଇଣ୍ଡଷ୍ଟ୍ରି ନା Numaligarh Refinery Limited. Numaligarh Refinery Limited, NRL, ଯେଉଁଟାକି ଅପଗ୍ରେଡେଡ଼ ହେଇଛି, ସିଡ୍ୟୁଲ୍ ବିରେ ଥିଲା, ସିଡ୍ୟୁଲ୍ ଏ ହେଇଗଲା, ଯେଉଁଟାକି CPSE ମାଧ୍ୟମରେ ରିକଗ୍ନାଇଜ୍ କରାହୁଏ ତାଙ୍କର ଯେଉଁ କ୍ରାଇଟେରିଆକୁ ଫୁଲଫିଲ୍ କଲା ପରେ। ତ Ministry of Petroleum and Natural Gas ଦ୍ୱାରା ଏଇଟା ଯେଉଁଟା ଅପଗ୍ରେଡେସନ୍ କରାହେଇଛି, ଯେଉଁଟା 4 ଜୁଲାଇ 2023ରେ। NRL formation ହେଇଥିଲା 1 ଅକ୍ଟୋବର 2000 ମସିହାରେ। Headquarters Golaghat, Assam, India. Chairman and MD Doctor Ranjit Rath. Revenue ପାଖାପାଖି 12,128 2020ର ଏଇଟା। ଏମ୍ପ୍ଲୟି 7097 2019ର record. Question number 11. Which board is approved procurement of 26 Rafale marine aircraft? Aircraft ଯେଉଁଟା ଆମେ ଦେଖିପାରୁଛୁ, ତ 26ଟି ରାଫେଲ ଏୟାରକ୍ରାଫ୍ଟ ଆପ୍ରୁଭ୍ କରିଛନ୍ତି, ଯିଏକି ଡିଫେନ୍ସ ଆକ୍ୱିଜିସନ୍ସ କାଉନସିଲଙ୍କ ଦ୍ୱାରା। ଏ ଜାଗାରେ ଚେୟାରମ୍ୟାନସିପ୍ ଯେଉଁମାନେ ଅଛନ୍ତି, ରକ୍ଷା ମନ୍ତ୍ରୀ ଶ୍ରୀ ରାଜନାଥ ସିଂ, ଆମର ଡିଫେନ୍ସ ମିନିଷ୍ଟରଙ୍କ ଦ୍ୱାରା ଏ ଜାଗାରେ ଆପ୍ରୁଭ୍ କରାଯାଇଛି, ଯେଉଁଟା 13 ଜୁଲାଇ 2023ର। ଡିଫେନ୍ସ ଆକ୍ୱିଜିସନ୍ସ କାଉନସିଲ୍ ଦ୍ୱାରା ଆକ୍ସେପ୍ଟାନ୍ସ ରଖାଯାଇଛି ପ୍ରୋକ୍ୟୁରମେଣ୍ଟ 26ଟି ରାଫେଲ ମ୍ୟାରାଇନ୍ ଏୟାରକ୍ରାଫ୍ଟ ଆସୋସିଏଟ୍ କରିବ ଆନ୍ସିଲି ଇକ୍ୱିପମେଣ୍ଟକୁ ନେଇକି, ଯାହା ବି ୱେପେନ୍ସ ଆଉ ସ୍ପେୟାର୍ସ, ଡକୁମେଣ୍ଟେସନ୍ସ, ଟ୍ରେନିଂ ଆଉ ଯାହା ବି ସପୋର୍ଟ ତାଙ୍କୁ ଦରକାର, ସେ ଜାଗାରେ ତାଙ୍କୁ ଯୋଗାଇ ଦିଆହେବ ବୋଲିକା। ଯେଉଁଟାକି କ୍ୱେଶ୍ଚନ୍ ଆସେ କେଉଁ କଣ୍ଟ୍ରି ଦ୍ୱାରା ନା ଫ୍ରେଞ୍ଚ ଗଭର୍ଣ୍ଣମେଣ୍ଟ ଦ୍ୱାରା, ୟା ଆମେ କହିବା ଫ୍ରାନ୍ସ ଗଭର୍ଣ୍ଣମେଣ୍ଟ ଦ୍ୱାରା। Question number 12. The output device that helps us to take results or output on paper is called. ଆମେ ଯେଉଁ ଡିଭାଇସ୍ ଦ୍ୱାରା ପ୍ରିଣ୍ଟ ବାହାର କରିପାରିବୁ, ସେ ପ୍ରିଣ୍ଟ ଯେଉଁ ବାହାର ପେପରଟାକୁ ଆମେ ଯେଉଁ ମେସିନ୍ରୁ ବାହାର କରିଦେବା, ପ୍ରିଣ୍ଟର କହୁ। ପ୍ରିଣ୍ଟର ଗୋଟେ ଆଉଟପୁଟ୍ ଡିଭାଇସ୍ ଅଟେ। A printer produces the output from the computer on paper. The printer is the output device that helps to display hard copy or print the document on paper. Printers are used to create permanent presentations of visuals or text which is often printed on paper. ଆମେ ଯାହା ବି କମ୍ପ୍ୟୁଟରରେ ଦେଖୁ, ଆଜି ଗୋଟେ ପେପର ଆକାରରେ ଯେତେବେଳେ ସେଟିଂ ହେଇଯାଏ, ଯେତେବେଳେ ସେଟିଂ ହେଲା ପରେ ଆମେ ପ୍ରିଣ୍ଟ ଆକାରରେ ବାହାର କରୁ, ସେଇଟା ହେଉଛି ହାର୍ଡ଼ କପି। ସୋ ହାର୍ଡ଼ କପିଟା ବାହାର କରୁ ପ୍ରିଣ୍ଟରରୁ। ପ୍ରିଣ୍ଟରରେ ଯେ ଆମେ ଯଦି କିବୋର୍ଡ଼ରୁ ପ୍ରିଣ୍ଟ ଦେଲା, ସେଇଟା ଇନପୁଟ୍ ଡିଭାଇସ୍ ହେଲା, ବଟ୍ ପ୍ରିଣ୍ଟର ଯେତେବେଳେ ବାହାରୁଛି, ସେଇଟା ହେଉଛି ପ୍ରିଣ୍ଟରଟା ହେଉଛି ଆଉଟପୁଟ୍ ଡିଭାଇସ୍। ମନିଟର ଯେତେବେଳେ ଆମେ ଦେଖାଉଛେ ସଫ୍ଟ କପି, ଏ ପେଜଟା ପ୍ରିଣ୍ଟ ବାହାରିବ ବୋଲିକା, ଇଏ ଆମେ ଦେଖିପାରୁଛେ ପ୍ରିଣ୍ଟ ପ୍ରିଭ୍ୟୁ, ସେଇଟା କୁହାଯିବ ସଫ୍ଟ କପି।
ଅବଜେକ୍ଟିଭ ଟାଇପ୍ର କ୍ୱେଶ୍ଚିନ୍ ଦେଖିବା। Which year Sri Veerabhadra Temple and monolithic bull Nandi Lepakshi list in World Heritage Site, ଯେଉଁଟାକି ୟୁନେସ୍କୋ ଦ୍ୱାରା ରିକଗ୍ନାଇଜ୍ କରାହେଇଥିଲା ୱାର୍ଲଡ ହେରିଟେଜ୍ ସାଇଟ୍ରେ, କେଉଁ ମସିହାରେ ଯେଉଁଟାକି ହେଇଥିଲା? 2022ରେ ହେଇଥିଲା। Question number first B option is right answer. Question number second, what is VDU in monitor? ମନିଟରରେ VDU କ'ଣ ଥାଏ? Visual display unit, visual display unit, ଯେଉଁଟାକି ଭିଡ଼ିଓ ଆକାରରେ ଆମେ କହୁ ତାକୁ। Question number tour C option is right answer. Question number third, which state government launches first of its kind states robotics framework? କେଉଁ ସରକାରଙ୍କ ଦ୍ୱାରା ଲଞ୍ଚ କରାଯାଇଛି ରୋବୋଟିକ୍ ଫ୍ରେମୱାର୍କ, ଯେଉଁଟାକି ରୋବୋଟର କାମ କରିପାରିଥିବେ? ତେଲେଙ୍ଗାନା। କ୍ୱେଶ୍ଚିନ୍ ନମ୍ବର ଥାର୍ଡ଼ର C option is right answer. Which day is observe is International Day of Armenia 2023 observe? କେଉଁ ଦିନ ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ଆର୍ମେନିଆ 2023 ପାଳନ କରାହୁଏ ନା 10 ମେରେ ପାଳନ କରାହୁଏ। Question number four B option is right answer. Thanking for watching. Thanking to all. Learn and teach to all, and never forget to subscribe.